ମାମୁନି, କଣ କରୁଛୁ? ରୋଷେଇ ସାରିଲୁଣି?
ନା, ରୋଷେଇ ସରିନି, ଖାଲି ହେଇଯାଇଛି, ମଟର ଆଳୁ କଷୁଛି।
ଭାତ ହେଇସାରିଲାଣି?
ଭାତ ହେଇଯାଇଛି। ମଟର ଆଳୁ ସିଝା ହେଇକି ରଖା ହେଇଛି, ମସଲାଟା କଷିକି ପକେଇବି।
ତୁ ଏତେ ସକାଳୁ ଉଠିକି ଏତିକି କାମ କରିସାରିଲୁଣି ନା?
5:30 ଉଠୁଛି, ଟିକେ ଭାବ।
5:30ରୁ? ଆଉ ବାବା!
ଉଠିକି ଗାଧେଇ ପାଧେଇକି ରେଡି ହେଇକି ଏତିକି କାମ କରିବ।
ଆଜି ଆଉ କଣ କରିବା ନା ଖାଲି ମଟର କଷା?
ଦେଖିବା କଣ ଗୋଟେ କରିବି। ଦେଖିନି, ହେଇଗଲା ମସଲାଟା। ତୁ ଲଙ୍କା ମାନେ ଯୋଉ ଇଏ କରିଥିଲୁ?
କଣ?
କଞ୍ଚା ଲଙ୍କା ପକେଇଥିଲୁ?
ନାଇଁ।
କିଛି ପକେଇ ନଥିଲୁ?
ନା।
ମୁଁ ତ ଅଳ୍ପ ଟିକେ ପକେଇଛି ଆଉ। ତତେ ତ କିଛି ଲାଗୁନି ରାଗ, ଖାଲି ମତେ ଲାଗୁଛି। ମୁଁ ରାଗ ଖାଇପାରେନି।
ମୁଁ ରାଗ ଖାଇଦିଏ ନା। ଏଇଟା କଣ ସିଝେଇ ରଖିଛୁ?
ମଟର ଆଳୁ ସିଝା। ତୁ ଯାହା ଟ୍ରେ ଫ୍ରେ ନେଇକି ଆସ ନା, ଆଉ କଣ ବନେଇବା?
କଣ କରିବା?
ଏଇଟା ତ ଥୁଆ ହେଇଛି, ଏଇଟା କରିବା କଣ?
ସେଟା କରିବା କଣ ମୁଁ ତ ଜାଣିନି। ତାକୁ ଦେଖିବା, ରବିବାର ଦିନ କଣ କରିବା ଗୋଟେ।
ରବିବାର ଦିନ ତୁ ମାନେ ଏଇଟା ଖାଇବୁ ତ? ତୁ ଚିକେନ 3 ଦିନ ହେଲାଣି ଖୋଜୁ।
ଆଜି ବି ଚିକେନ ଖାଇବା।
ଆଜି ଭୋଜି।
ଆଜି ଭୋଜି, ପୁଣି ଦେଶୀ ଚିକେନ।
ଦେଶୀ ଚିକେନ ଭୋଜି। ଏଇ ଚାମଚ।
ସେମିତି ଛାଡ଼ିଲୁନୁ। ନାହିଁ, ଧୁଆ ହେଇନି।
କଷି ହବନି।
ଏଇ।
ସେମାନେ କାଇଁ ଚାମଚ?
ଚାମଚ ଏଇଠି ଅଛି, ଧୋଇଦେ।
ଧୋଇ ନାହୁଁ।
ମୁଁ ଧୋଇନି।
ଧୋଇଛୁ ନା ଧୋଇ ନାହୁଁ ନା କଣ?
ଦଉଛି, ଦଉଛି।
ଥାଉ ଥାଉ ଥାଉ।
ତୁ ଧୋଇଦେବୁ ନା?
ହଁ, ମୁଁ ଏଇଟା ଧୋଇଛି। ଏଇଟା ଭାତ ହେଇଥିଲା ବୋଧେ।
ହଁ, ନେଇଯା ସେଟା ପଛରେ ଖାଇ ଖସାନି ଇଏ କରିବା। ହେଲେ ସତ କଥା, କେତେ ସବୁ ଶୀତ ହେଲା ରାତିରେ କହନି।
ମୁଣ୍ଡ ଖରାପ ଶୀତ କଥା କହନା।
ଖାଇତେ ବି ଇଚ୍ଛା ହେଲାନି।
ସବୁ କହ ଭାଇ, ଶୀତ ବିଷୟରେ କିଛି କହନା।
ଆଜି ଟିକେ ଖରା ଆସିଛି।
ଆରେ, କାଲି ପୁରା ଅବସ୍ଥା ଖରାପ ହେଇଗଲା ଦେଖୁଛୁ। ମୁଁ ଉପାସ ଶୋଇଲି, ବସି ରୋଷେଇ କଲି। ସେଠୁ ଆସିଲା ବେଳକୁ ତାପରେ ଯୋଉ ଆମେ ମାନେ ଲୁଗା ଆଣିବା ପାଇଁ ଛାତକୁ ପଳଉଛନ୍ତି, ସିଏ ଆହୁରି ମାନେ ଶୀତ ଅବସ୍ଥା ଖରାପ। ଆଜି ରାତି ଭୋଜି।
ଭୋଜି, ଭୋଜି।
ତମକୁ କେମିତି ଫିଲ୍ ହଉଛି ଭୋଜିରେ?
ବହୁତ ବହୁତ ଖୁସି ଲାଗୁଛି।
କାଇଁ ଏତେ ଖୁସି କାଇଁ?
ଖୁସି ଲାଗୁଛି ଏଇଥିପାଇଁ ଯେ
ତତେ ଚିକେନ ପସନ୍ଦ ନା ମଟନ ପସନ୍ଦ?
ମତେ ସବୁ ପସନ୍ଦ।
ସବୁ ପସନ୍ଦ?
ହଁ।
ମାନେ ଆଇଁଷ ଉପରେ ସବୁ ପସନ୍ଦ?
ଆଇଁଷ ଉପରେ ସବୁ।
ମାଛ?
ମାଛଟା ଏତେ ବି ନୁହେଁ।